ତାପରେ ମସଲା ଗୁଡ଼ା ଗୋଳେଇ ଦେବା ଟିକେ ଭଲସେ। ରିଫ୍ରେସିଂ, ନେଚର ହିଲ୍ସ ଏଭ୍ରିଥିଙ୍ଗ ଯେଉଁଗୁଡ଼ା କୁହନ୍ତି ସେଇଟା। ଓ ବ୍ୟୁଟିଫୁଲ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ମୁଁ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ହେଉଛି ଡେଲି ବ୍ଲଗ୍। ତ ଚାଲନ୍ତୁ, ମୁଁ ଯେମିତିକି ଆପଣ ଜାଣିଛନ୍ତି, ମୁଁ ଏକା ଅଛି ରୁମ୍ରେ, ଠିକ୍ ଅଛି, କେହି ନାହାନ୍ତି ରୁମମେଟ୍ ମୋର। ତ ଚାଲନ୍ତୁ, ସକାଳୁ ପୁରା ରାତି ପର୍ଯ୍ୟନ୍ତ କ'ଣ କରୁଛି, କ'ଣ ନାହିଁ, କ'ଣ ରୋଷେଇ କରୁଛି, କ'ଣ ବ୍ରେକଫାଷ୍ଟ କରୁଛି, କ'ଣ ଡିନର କରୁଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଟିକେ ଲାଇକ୍, ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଟିକେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ କିଛି ଖାଇବା ପାଇଁ ନଥିଲା, ହେଲା କି? ତ ମ୍ୟାଗି ତ ନୁହେଁ, ଇପି, ହେଲା କି? ଇପି ମୁଁ ଆଣିଥିଲି ଯେଦିନ ଫାଷ୍ଟ ଆଇଲି ମୁଁ ଘରୁ ହଷ୍ଟେଲକୁ, ସେଇଦିନ ନେଇକି ଆସିଥିଲି, ଆଉ ଏବେ ବି ଖାଇନଥିଲି। ତ ସେଇଗୁଡ଼ା ଚାରିଟା ଥିଲା ମୋ ପାଖରେ, 5 ଟଙ୍କିଆ ବାଲା ଗୁଡ଼ା। ତ ସେଇଗୁଡ଼ା ଟିକେ ଏବେ ବନେଇ ଦେଇକି ସକାଳୁ ସକାଳୁ ବ୍ରେକଫାଷ୍ଟଟା କରିଦେବା ଆଉ ହେଲା, ଯେତେ ଶସ୍ତା ସୁନ୍ଦର ହେଇପାରିବ, ଏକା ଲୋକ ଆଉ କ'ଣ ହେଲା। ପକେଇଦେବା ମ୍ୟାଗିଟା, ହେଲା। ପିଆଜ ଗୁଡ଼ା ହାଲକା ବ୍ରାଉନ୍ ହେଇଗଲାଣି। ଓହୋ, ମୁଁ ଆକ୍ଚୁଆଲି ମ୍ୟାଗିଟାକୁ ଫାଷ୍ଟ ଗରମ ପାଣିରେ କରିକି ଛାଣି ଦେଇଥିଲି, ହେଲା କି? ଆଉ ମୋତେ ଖାସ୍ କରି ଏମିତି ହିଁ ମ୍ୟାଗି ଖାଇବା ପାଇଁ ଭଲ ଲାଗେ, ମାନେ ଏଇଭଳିଆ ବିନା ପାଣି ପେଚ ପେଚ ବାଲା। ତ ଦେଖିବା ୟା କେମିତି ହେଉଛି, ହେଲା, ଭଲ ହେଇପାରୁଛି ନା ନାହିଁ। ପୋଡ଼ିଗଲା ପିଆଜ ଗୁଡ଼ାକ। ଏବେ ଇପି ମସଲା ଗୁଡ଼ା ଅଛି, ପକେଇଦବା। ନାରେ ନାରେ ନାରେ, ଇପି ମସଲାଟା ଭାଇ, ଯେଉଁ ଇପି ମସଲା ହେଇଯାଉ କି ମ୍ୟାଗି ମସଲା ହେଇଯାଉ, ହେଲା, ତାର ଯେଉଁ ବାସ୍ନା ତାର ଗୋଟେ ଅଲଗା ପ୍ରକାର। ତା ସହିତ ଆଉ କେହି ତାକୁ ଟକ୍କର ଦେଇପାରୁନାହାନ୍ତି। ତାପରେ ମସଲା ଗୁଡ଼ା ଗୋଳେଇ ଦେବା ଟିକେ ଭଲସେ। ଦେଖିପାରୁଥିବେ, ପୁରା ଦୋକାନ ଷ୍ଟାଇଲରେ ପୁରା ହେଉଛି, ହେଲା ମ୍ୟାଗିଟା। ଆପଣ ଦେଖନ୍ତୁ, ମାନେ ମ୍ୟାଗିଟା ହେଲା କେତେ ମସ୍ତ ଦେଖାହେଉଛି, ଦେଖାହେଉଛି ନା ପୁରା ଲାଜବାବ। ଓହ, ବ୍ୟୁଟିଫୁଲ୍ ଦେଖାହେଉଛି। ଦେଖନ୍ତୁ, ମାନେ ନନ୍ ଷ୍ଟିକି, ପୁରା ନନ୍ ଷ୍ଟିକି ହେଲା। ଏମିତି ନନ୍ ଷ୍ଟିକି ହେବ, ଶୁଖିଲା ଶୁଖିଲା, ଓ ପୁରା ମଜା ଆସିଯିବ ନା ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଖାଇକି ଟେଷ୍ଟ କରି କହିବା କେମିତି ଟେଷ୍ଟ ଅଛି। ଟେଷ୍ଟି। ଓ ଓ ବ୍ୟୁଟିଫୁଲ୍, କି ଟେଷ୍ଟ! ଭାଇ, ମୁଁ ବିଶ୍ୱାସ କରିପାରୁନି ଯେ ମୋ ହାତରୁ ମାନେ ଏତେ ସୁନ୍ଦର ହେଇଛି ମ୍ୟାଗିଟା। ଭାଇ ଭାଇ ଭାଇ, ଭାଇ, ପୁରା ଏକ ନମ୍ବର। ଖାଲି ମୋର କଣ୍ଟା ଚାମଚ ସିନା ହଜି ଯାଇଛି, କିଛି ଦରକାର ନାହିଁ କଣ୍ଟା ଚାମଚ, ପେଟ ପୁରିଲେ ହେଲା। ହଁ, ଆପଣଙ୍କୁ କେଉଁ ବାଲା ମ୍ୟାଗିଟା ଫେଭରେଟ୍ ନିହାତି ଟିକେ କମେଣ୍ଟ କରିକି ଜଣାଇବେ କମେଣ୍ଟ ବକ୍ସରେ। ମୁଁ ରହିଲି ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି ଯେ ଏଇ ଟାଇପ୍ର କି ପୁରା ସେ ଯେଉଁ ପାଣି ବାଲା, ହେଲା। ଆଉ ଯଦି ଆପଣମାନେ ଏମିତି କେବେ ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିଥିବେ ମୁଁ ଜାଣିଛି। ମ୍ୟାଗି ପୁଣି କିଏ ଟ୍ରାଏ କରିଦେବ? ମ୍ୟାଗିରେ ଆଇସ୍କ୍ରିମ୍ ପକେଇକି ଲୋକ ଖାଇ ଦେଉଛନ୍ତି ନା କ'ଣ?
ଚାଲ, ବ୍ରେକଫାଷ୍ଟ ତ କରିଦେଲ ନା, ଧୋଇବା ପାଇଁ ଚାଲ। ହେଲା, ଧୋ କହିଲେ ତ ଭାରି ଟେନସନ୍ ମୋତେ। ରେ ରେ ରେ, ହଉ ଠିକ୍ ଅଛି, ମୁଁ ଧୋଇକି ଆସେ। ହେଲା, ତ ଚାଲନ୍ତୁ, ବ୍ରେକଫାଷ୍ଟ ତ ସରିଲା, ଏବେ ଲଞ୍ଚ କଥା ଚିନ୍ତା କରିବା। ଭାତଟା ବସେଇଦେବା ଆଗରେ। ଭାତଟା ବସେଇ ଦେଇକି ପାଠ ପଢ଼ିବା ଟିକେ ବସିକି। ଗାଧେଇନି, ପୁଣି ଗାଧେଇ ଦେବ। ଓ ସାଙ୍ଗମାନେ, ମାନେ ସଡନ୍ ଗୋଟେ ଡିସିଜନ୍ ହେଲା, ହେଲା କି ଡିସିଜନ୍ ହେଲା, ଭାତ ଯେଉଁ ବସେଇଥିଲି ମୁଁ ଗରମ ପାଣି କରିବା ପାଇଁ, ଦେଖିପାରୁଥିବେ ଗ୍ୟାସ୍ ମୁଁ ବନ୍ଦ କରିଦେଲି। ହେଲା, ଆଉ ବାହାରିଲେ ଆମେ ନା ବାଲଡିଆ ଗାଧେଇବା ପାଇଁ। ଠିକ୍ ଅଛି, ସେ ଆଶିଷ ଭାଇ ଆସିଛି, ଆଶିଷ ଭାଇର ଗୋଟେ ସାଙ୍ଗ ଆସିଛି, ତ ତାକୁ ସେ ବୁଲେଇବାକୁ ନେଇକି ଯିବ, ମାନେ ଟିକେ ବୁଲେଇ ଆଣିବ। ଆଉ ବୁଝିପାରୁଥିବେ ଆପଣ ମୁଁ କ'ଣ କହୁଛି। ତ ମୁଁ ବି ପଛରେ ଝୁଲିକି ଟିକେ ପଳେଇବି, ଯାଇକି ଗାଧେଇ ପାଧେଇକି ଟିକେ ପଳେଇ ଆସିବି, ଆଉ କ'ଣ ନା କ'ଣ ମଜା ହେଇଯିବ। ହେଲା, ତ ଚାଲନ୍ତୁ ଯାଇକି ଦେଖିବା ଜୋର ପାଣି ଆସୁଛି କି ଧୀରେ ପାଣି ଆସୁଛି, ସେଇଠି ଗୋଟେ କଥା। ଯଦି ଜୋର ପାଣି ଆସୁଥିବ ତ ମଝିରେ ତ ଗାଧେଇ ହେବନି, ଆଉ ଧୀରେ ପାଣି ଆସୁଥିଲେ, ଜୋର ପାଣି ଆସୁଥିଲେ କେନାଲରେ ସାଇଡ଼୍ରେ ଗାଧେଇବା, ଧୀରେ ପାଣି ଆସୁଥିଲେ ମଝିରେ ଗାଧେଇବା। ଆଉ ତ ଚାଲନ୍ତୁ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ହେଲା, ତ ଗାଇଜ୍, ଯେମିତିକି ଆପଣମାନେ ଜାଣିଥିବେ ଯେ କେନ୍ସିଆଟେ ବୁଲାବୁଲି ଯିବାର ଥିଲେ ଗେଟଅପ୍ ଭାଇର ସବୁବେଳେ ଚେଞ୍ଜ ହେଇଯାଏ। ହେଲା, ଦେଖୁଛନ୍ତି ଗେଟଅପ୍ ହେଉଛି ଏଇଭଳିଆ। ତ ମୁଁ ପଳେଇ ଆସିଲିଣି ବାହାରକୁ, ଚାଲି ଚାଲି ଯାଉଛି, ଆଉ ଆଶିଷ ଭାଇ ଆସୁଥିବ ତା ବୁଲେଟ୍ ନେଇକି। ଆଉ ହେଲା, ଚାଲନ୍ତୁ, ରଳା ହବ ପୁରା ଘୋ ଘା। ତ ସାଙ୍ଗମାନେ, ମୁଁ ଅଛି ଏବେ ଧନପୁର ପାଖାପାଖି। ହେଲା, ଏଇ ପାଖରେ ଗୋଟେ ନୂଆ ପେଟ୍ରୋଲ ପମ୍ପ ହେଇଛି, ଆଉ ଏଇଠି ପେଟ୍ରୋଲ ଟିକେ ପକେଇଦେବା। ଠିକ୍ ଅଛି, ତାପରେ ଆମେ ଯିବା। ହେଲା, ଦେଖିପାରୁଥିବେ ଏଠି ଆଶିଷ ଭାଇ ପେଟ୍ରୋଲ ପକାଉଛନ୍ତି ତାଙ୍କ ବୁଲେଟରେ, ଆଉ ମୁଁ ଟିକେ ଭ୍ରମଣ କରିଦେଉଛି, ଟିକେ ଭ୍ରମଣ ହେଲା, ତାପରେ ଚାଲନ୍ତୁ ଯିବା। ଠିକ୍ ଅଛି, ଜଲ୍ଦି ଯିବା। ଧାଡ଼ିକି ପୁଣି ପ୍ଲାନିଂ ଅଛି ଯେ ସୀତାକୁଣ୍ତ ବି ଯିବା ବୋଲି। ତ ଦେଖିବା ଯେତେ ଶୀଘ୍ର ହେଇପାରୁଛି ଟାଇମ୍କୁ ମ୍ୟାନେଜ୍ କରିକି ପୁଣି ଫେରିକି ହଷ୍ଟେଲ। ଓକେ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ସୀତାକୁଣ୍ତ। ହେଲା କି, ତାପରେ ଆପଣମାନେ କହୁଥିବେ, ଗୋଟେ କଥା ଚିନ୍ତା କରୁଥିବେ, ଶଳା ୟାର ବ୍ଲଗ୍ରେ ଡେଲି ସୀତାକୁଣ୍ତ, ଡେଲି ବାଲଡିହା, ଡେଲି ସେଇଆ ହିଁ ଦେଖାଉଛି। ନାହିଁ, ଏଇଥିଲେ ବହୁତ ଦିନ ହେଲା ତୁମ ସୀତାକୁଣ୍ତ ଆସିନାହିଁ। ହଁ ନା ନାଇଁ? କେବେ ଆଇଥିଲି ମୋର ତ କାଇଁ ମନେ ପଡ଼ୁନି। ବହୁତ ଦିନ ପରେ ଯାଇକି ମୁଁ ଆଉଛି ସୀତାକୁଣ୍ତ, ମାନେ ବହୁତ ଦିନ ହେଲା ସୀତାକୁଣ୍ତ ବ୍ଲଗ୍ ପଡ଼ିନାହିଁ। ହଁ ନା ନାଇଁ? ଯେଉଁମାନେ ଆମ ନୂଆ ସବସ୍କ୍ରାଇବର ମାନେ, ସେମାନେ ତ ମାନେ ଦେଖିଥିବେ, କିନ୍ତୁ ମୋ ଭିଡ଼ିଓରେ ଦେଖିନଥିବେ। ଆଉ ତ ମୁଁ ଭାବିଲି ଟିକେ ଯେହେତୁ ମୁଁ ଯାଉଛି ଆଜି ଆଉ ଡେଲି ବ୍ଲଗ୍ ଆଜି ଆରମ୍ଭ ହୋଇଥିଲା, ତ ଚାଲନ୍ତୁ ଟିକେ ବୁଲେଇ ଆଣିବା ନା କ'ଣ। ହେଲା, ତ ଦେଖନ୍ତୁ ମୁଁ ଅଛି ଏବେ ସୀତାକୁଣ୍ତ। ଏଇ ସୀତାକୁଣ୍ତ ମାନେ ସୀତାକୁଣ୍ଡକୁ ଆଣିବାର ଗୋଟେ ହିଁ ଆମର ଇଏ ହେଉଛି ଯେ ୟାର ଯେଉଁ ନେଚର୍ ହେଲା, ଏଇ ଯେଉଁ ପାହାଡ଼, ଏଇ ଯେଉଁ ଗ୍ରିନରୀ, ସିନିକ୍ ବ୍ୟୁଟି ହେଲା ଯେଉଁଟା କୁହନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଯିବା। କେତେ ଜୋର ପାଣି ଆସୁଛି, କାହିଁ ଘଡ଼ଘଡ଼ ଘଡ଼ଘଡ଼ଟା ତ ଶୁଣାଯାଉନି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆଉ କେତେ ଜୋର ପାଣି ଆସୁଛି ଯାଇକି ଦେଖିବା। କ'ଣ ଏଗୁଡ଼ା ସବୁ ନୂଆ ବୋର୍ଡ଼ ଫୋର୍ଡ଼ ଲାଗିଯାଇଛି, ଏଗୁଡ଼ା ସବୁ ଥିଲାନି ଆଗରୁ। କ'ଣ ସବୁ ଲେଖା ହେଇଛି? ଧ୍ୟାନ ଦିଅନ୍ତୁ, ଆଟେନସନ୍, ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରବେଶ ନିଷେଧ। ଆଉ ପ୍ଲାଷ୍ଟିକ୍ ପକାନ୍ତୁ ନାହିଁ, ଅଳିଆ ପକାନ୍ତୁ ନାହିଁ, ନିଆଁ ଜାଳିବା ଏଣେ ତେଣେ ଆପଣମାନେ ପଡ଼ିଦେବେ। ହେଲା, ସୀତାକୁଣ୍ତ ଟୁରିଜମ୍ ଜୋନ୍। ଏଠି ଆମର ଦୁଇ ହିରୋ। ଏ ଚାଲ ରେ। ହେଲା, ତ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ, କିନ୍ତୁ ଦୟାକରି ଅପରିଷ୍କାର କରନ୍ତୁ ନାହିଁ ଟୁରିଷ୍ଟ ପ୍ଲେସ୍କୁ। ହେଲା, ଆପଣମାନେ ଯେତେ ସଫାସୁତୁରା ରଖିବେ ପରିବେଶ ସେତିକି ସୁନ୍ଦର ରହିବ। ଠିକ୍ ଅଛି, ତ ସାଙ୍ଗମାନେ ଯେମିତିକି ଦେଖିପାରୁଥିବେ ଆମେ ଅଛେ ନା ପୁରା ୱାଟରଫଲ୍ ପାଖରେ ଆସିକି। ହେଲା, ଆଉ ମୁଁ ବୋଧେ ଲାଷ୍ଟ ଆସିଥିଲି, ମୋର ଯେତିକି ମନେ ପଡ଼ୁଛି ଯେ ମୁଁ ବିଲେଇ ସହିତ ଆଇଥିଲି ବୋଧେ, ମୋର ଯେତିକି ମନେ ପଡ଼ୁଛି ସୀତାକୁଣ୍ତ ମୁଁ ଲାଷ୍ଟ ଆସିଥିଲି ବିଲେଇ ସହିତ। ଆମର କେବେ ମେ ବି ବୋଧେ ଅକ୍ଟୋବର ଡିସେମ୍ବର ବୋଧେ ସେଇ ବୋଧେ ଥିଲା ବୋଧେ ଇଏଟା ବୋଧେ, ଭଲସେ ମୋର ତ ଏତେ ମନେ ନାହିଁ। ତାପରେ ଆଜି ଆସିଛି, ଆଉ ରିଫ୍ରେସିଂ ନେଚର ହିଲ୍ସ ଏଭ୍ରିଥିଙ୍ଗ ଯେଉଁଗୁଡ଼ା କୁହନ୍ତି ସେଇଟା, ଭ୍ୟୁ ଏକ ନମ୍ବର ମସ୍ତ, ପୁରା ଥଣ୍ଡା ଥଣ୍ଡା ପାଣି, ୱାଉ। ଠିକ୍ ଅଛି, ଆପଣମାନେ ବି ଆସିନାହାନ୍ତି ଯଦି, ଯେଉଁମାନେ ମାନେ ଦେଖୁଛନ୍ତି ଆଉଟସାଇଡ଼୍ ଅଫ୍ ମୟୂରଭଞ୍ଜ, ଆଉ ଯେଉଁମାନେ ଆସିନାହାନ୍ତି ସୀତାକୁଣ୍ତ, ଠିକ୍ ଅଛି, ସେମାନେ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, greenery, the scenic beauty of ମୟୂରଭଞ୍ଜକୁ enjoy କରନ୍ତୁ ଆସିକି। ତ ସାଙ୍ଗମାନେ, welcome to Baldia. ଠିକ୍ ଅଛି, ଆଉ ବାଲଡିଆରେ ଟିକେ ଜୋର ପାଣି ଅଛି ହେଲା, ଦେଖିପାରୁଥିବେ, ପୁରା ଲାଇଭ୍ ରିପୋର୍ଟିଂ ଚାଲିଛି ହେଲା, ପୁରା ଗ୍ରାଉଣ୍ଡ ଜିରୋରୁ, ପୁରା ଗ୍ରାଉଣ୍ଡ ଜିରୋରୁ ଲାଇଭ୍ ରିପୋର୍ଟିଂ ଚାଲିଛି। ଆଉ ଯେହେତୁ ଏତେ ବର୍ଷା ହେଇଥିଲା, ତ ସେଥିପାଇଁ ଟିକେ ଅପେକ୍ଷା ତ ହେଲା କି ମାନେ ଅଧିକା ପାଣି ଅଛି। ଦେଖନ୍ତୁ, ଏଠି ବି ଜୋର ପାଣି ଆସୁଛି ଏଠାରେ, ଠିକ୍ ଅଛି। ଆଉ ପାଣିଟା ଟିକେ ହାଲକା କାଦୁଅ ବି ଅଛି, କିନ୍ତୁ କାଲିକୁ ମେ ବି ଠିକ୍ ଆସିଯିବ, ପାଣିର କଲର୍ ବି ଆସିଯିବ, ଠିକ୍ ସଫା ହେଇଯିବ, ଆଉ ତା ସହିତ ପାଣି ବି ଟିକେ ହାଲକା କମିଯିବ। କିନ୍ତୁ हम तो नहाएंगे ଭାଇ। ଆପଣ ତ ଜାଣିଥିବେ, ପାଣି ଦେଖିଲେ ମୋର ଟିକେ କିଲିର ଫିଲିର ଟିକେ ହେଇଯାଏ। ତ ଆଉ ଏଇଠି ଛୁଆ ଦୁଇଟା ମୋ ସାମ୍ନାରେ ଦୁଇଟା ଡେଉଁଛନ୍ତି ହେଲା, ତ ମୁଁ ଟିକେ ତାଙ୍କ ସହିତ ଗାଧେଇ ଦେବି। ତ ଚାଲନ୍ତୁ ଗାଧେଇବା ଆଉ ମଜା ନେବା। ଆପଣମାନେ ବି ଆସନ୍ତୁ, ବାଲଡିଆ ଗାଧାନ୍ତୁ, ମଜା ନିଅନ୍ତୁ, ଠିକ୍ ଅଛି, ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି, କିନ୍ତୁ ସାବଧାନରେ ଦେଖିକି। ଆପଣ ଯଦି ପହଁରା ଜାଣିନାହାନ୍ତି ତ ଉପରେ ଗାଧୋଇବା କିଛି ଦରକାର ନାହିଁ, ତଳେ ଆରାମସେ ଗାଧେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ପହଁରା ଜାଣିଛନ୍ତି ତ ଆସିକି ଉପରୁ ଗାଧାନ୍ତୁ, କିଛି ନାହିଁ, ବେଫିକର ହେଇକି ଗାଧାନ୍ତୁ ହେଲା। ଦେଖିପାରୁଥିବେ, ଆମର ଜଲପରା ଯାଉଛନ୍ତି ନା ଗାଧେଇବା ପାଇଁ, ପୁରା ଜଲପରା ପାଲଟି ଯାଇଛନ୍ତି ହେଲା। ଦହିବରା, ଆଳୁଦମ, ସେଉ ଭଜା। କାହିଁ ବେ, କାହିଁ ଗଲ ବେ? ଓ ଏଠେ ଓ ଏ, ଏ, ଏ। ୟାର ଚକ୍କର ମତେ ଲାଗୁଛି ମୁଁ ପାଣିରେ ବୁଡ଼େଇ ଦେବି ମୋବାଇଲଟା ଏମିତି କରି। ଡାଇରେକ୍ଟ ଚାଲିଲେ କ୍ୟାଣ୍ଟିନ୍ ଖାଇବା ପାଇଁ, କି ଜୋର ଭୋକ ହେଲାଣି। ଆଉ ଟାଇମ୍ ହେଲାଣି ଆସିକି 1:30, 1:30। ତ ଜୋର ଭୋକ, ଆଉ ଡାଇରେକ୍ଟ ଯିବା ଆମେ ୟୁନିଭର୍ସିଟି କ୍ୟାଣ୍ଟିନ୍, ଠିକ୍ ଅଛି, ଓକେ। 45 ଟଙ୍କା, 45 ଟଙ୍କା ହେଇଛି ନା, 5 ଟଙ୍କା ବଢ଼ିଛି, ତ ସେଇ ହିସାବରେ କ୍ୱାଲିଟି ଇଆଡ଼େ ବଢ଼ୁଛି ତ ସିଆଡ଼େ କମୁଛି, ମାନେ ଇନଭର୍ସଲି ପ୍ରପୋର୍ସନାଲ୍। ଏ ପୋଟଳ ମଞ୍ଜିଆ ବାଜି ଯାଉଛି ମୋ ମୁହଁରେ। ସୋୟାବିନରେ କିଏ ପୋଟଳ ମିଶାଇବ ନା ବୋଧେ। ମତେ ଛିଣ୍ଡେଇ ଦଉଛେ। ଗୋଟେ ଅଛି ନା କି ଏଟା ତ ଆଉ ବାହାର ନାଇଁ ବୋଧେ ନାକି। ଏତେକା ତରକାରୀ ଭିତରୁ ସୋୟାବିନଟା ବି ଭଲ ଲାଗୁଛି ହେଲା। ଯଦି ବି ସୋୟାବିନଟା ଭଲ ଲାଗୁଛି, ସେ ପୋଟଳ ମଞ୍ଜିକା ଯେଉଁ ଅଛି ପେଟାସ ପେଟାସ ମୋର ମୁହଁରେ ଆସି ବାଜି ଯାଉଛି। ହଉ ତ ସାଙ୍ଗମାନେ, ଖାଇବାଟା କାହିଁକି ମାନେ ଟିକେ ବି ଆଜି ଭଲ ଲାଗିଲାନି, ମାନେ କ'ଣ ହିଁ ଆଉ କହିବି ହେଲା। ଯେଉଁ ୟୁନିଭର୍ସିଟି କ୍ୟାଣ୍ଟିନରେ 45 ଟଙ୍କା ହେଇଯାଇଛି, ଆଗରୁ ତ 40 ଟଙ୍କା ମିଲ୍ ଥିଲା, ଏବେ 45 ଟଙ୍କା ହେଇଯାଇଛି, 45 ଟଙ୍କା ହେଇଯାଇଛି। ପୁଣି ଖାଇବା ବି ବର୍ବାଦ ଲାଗିଲା। ସେଇ ଗୋଟେ ଆଳୁ ସୋୟାବିନ୍ ତରକାରୀ କରିଥିଲେ, ପୁଣି ସେଠି ପୋଟଳ ମିଶେ, ଆଳୁ ସୋୟାବିନ୍ କିଏ ପୋଟଳ ମିଶାଏ?
ଗୋଟେ ଜିନିଷ ଯେଉଁଟା ଭଲ ଲାଗୁଥିଲା, ସେଇଟା ହେଉଛି ବିଲାତି ଖଟାଟା, ଆଉ କିଛି ବି ଭଲ ଲାଗୁଥିଲାନି। ମାନେ ବର୍ବାଦ ହେଇଗଲା। ମୋତେ ଲାଗୁଛି ମୁଁ ରୋଷେଇ କରିକି ଖାଇଥିଲେ ଆହୁରି ଭଲ ହେଇଥାନ୍ତା। ଭାତ, ଡାଲି, ଆଳୁ ଖାଇଥାନ୍ତି ଆରାମସେ। ହଉ, ଠିକ୍ ଅଛି, ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ କଣ? ଖାଇ ତ ସାରି ଦେଇଛେ, ପଇସା ତ ଦେଇ ଦେଇଛେ, ଆଉ ନା କହି ଲାଭ କ'ଣ? ହେଲେ ବି କ୍ୱାଲିଟି ଖରାପ ହେଇଯାଉଛି ଦିନକୁ ଦିନ, ଆଉ କ'ଣ? ହଉ, ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଟିକେ ଲାଇକ୍, ସେୟାର କରିଦେବେ। ଆଉ ଆଜିର ଡେଲି ବ୍ଲଗ୍ଟା ମୁଁ ଏଣ୍ଡ କରିପାରିଲିନି, ୟା ପାଇଁ କ୍ଷମା କରିଦେବେ ମୋତେ। ଆଉ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଏଇଠି ରହିଲି, ଜୟ ଜଗନ୍ନାଥ।